ରୁଷିଆ-ୟୁକ୍ରେନ ଯୁଦ୍ଧ, ୟୁକ୍ରେନ ନ ଶୁଣିଲେ ବିପଦପୂର୍ଣ୍ଣ ହେବ ଏହାର ଭବିଷ୍ୟତ, କହିଲେ ଭ୍ଲାଦିମିର ପୁତିନ। ଶ୍ରୀତମ ଦାସଙ୍କୁ ମିଳିଲା ଗୁରୁ ଦାୟିତ୍ୱ, ବିଜେପିର ହେଲେ କଟକ ମେୟର ପ୍ରାର୍ଥୀ। ବଜାରରେ କୃତ୍ରିମ ଭାବେ ବୃଦ୍ଧି ପାଉଛି ତେଲ ଦର, କଳାବଜାରୀଙ୍କୁ ଚେତାଇଲେ ମନ୍ତ୍ରୀ। ନକଲି ଡାକ୍ତରଙ୍କ ନାଁରେ 5ଟି ନାଁରେ ଜାଲ କାଗଜପତ୍ର ଖୋଲି ରଖିଛି ଆକାଉଣ୍ଟ, ଜେରା କରିଛନ୍ତି ବିଭିନ୍ନ ଥାନାର ତଦନ୍ତକାରୀ ଅଧିକାରୀ। ଆଜି ପୁନେ ମେଟ୍ରୋ ରେଳ ପ୍ରକଳ୍ପକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ଓ ଆର୍ଥିକ ସହାୟତା ନେଇ ଫୋନରେ କଥା ହେଲେ ବାଇଡେନ ଆଉ ଜେଲେନ୍ସ୍କି। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ସ୍ପଷ୍ଟୀକରଣ ମାଗିଲେ କେନ୍ଦ୍ର ସରକାର। ଭୁବନେଶ୍ୱର, ନୀତି ଆୟୋଗର ସ୍ୱତନ୍ତ୍ର ସଚିବ ବିଏମସି ପରିମଳ ତଥା ଉନ୍ନତିମୂଳକ କାମର କଲେ ଅନୁଧ୍ୟାନ। ଆସନ୍ତା ମାର୍ଚ୍ଚ 13ରୁ ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। କରୋନାରୁ ଆଶ୍ୱସ୍ତି, ରାଜ୍ୟରେ ଗତ 24 ଘଣ୍ଟାରେ 129 ସଂକ୍ରମିତ ଚିହ୍ନଟ। ଜଳେଶ୍ୱରରୁ ପୁଣି 26 ଲକ୍ଷ ଟଙ୍କାର ଧଳାଜହର ଜବତ, ଜଣେ ଗିରଫ। ରୁଷିଆର କାର୍ଯ୍ୟାନୁଷ୍ଠାନ, ୟୁଏସ୍ ବାସ୍କେଟବଲ ଚାମ୍ପିୟନ ଟିମର ଖେଳାଳି ଗିରଫ। ମହିଳା ବିଶ୍ୱକପ୍, ଅର୍ଦ୍ଧଶତକ ହାସଲ କଲେ ସ୍ମୃତି ମନ୍ଧାନା। ମହିଳା ବିଶ୍ୱକପ୍, ପାକିସ୍ତାନକୁ 245 ରନର ଲକ୍ଷ୍ୟ ଦେଲା ଭାରତ।